ଓଡ଼ିଶା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପକ୍ଷରୁ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷଠାରେ ନବୀନ ପଟ୍ଟନାୟକଙ୍କ ଏକ ଅନନ୍ୟ ବ୍ୟକ୍ତିତ୍ୱ ପୁସ୍ତକର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପୀତବାସ ମିଶ୍ରଙ୍କ ଦ୍ୱାରା ଲିଖିତ ପୁସ୍ତକ ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱର ଲୋକାର୍ପଣ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସମାଜସେବୀ ଅଜୟ କୁମାର ସାହୁ, ଉତ୍କଳ ବିଦ୍ୟୁତ ପରିଷଦର ସଭାପତି ମନୋଜ ରଥ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଟାଉନ ଥାନା ଆଇଆଇସି ସୁନୀଲ କୁମାର ପ୍ରଧାନ, ସମାଜସେବୀ ଚକ୍ରଧର ମହାପାତ୍ର, ଭଗବାନ ସୁହାର, ସମାଜସେବୀ ବାବୁରୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଡକ୍ଟର ପୀତବାସ ମିଶ୍ର ଗୋଟେ ସୁପ୍ରସିଦ୍ଧ ନାଁ, ସୁପରିଚିତ ନାଁ, ଯିଏକି ଉତ୍କଳ ମେଲର ତାଙ୍କର ଗୋଟିଏ ସମ୍ବାଦପତ୍ର କାରଣ ଏବଂ ସେ ମଧ୍ୟ ଲେଖାଲେଖି ଭଲ କରନ୍ତି। ଏଡ଼ିଟର ହିସାବରେ ଯାହା ତାଙ୍କର ଏଡ଼ିଟରିଆଲ ଲେଖନ୍ତି, ଗୋଟେ ପୁସ୍ତକ ରଚନା କରିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ, ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱ ବୋଲି। ସେ ଆଜି ଗୋଟେ ଉନ୍ମୋଚନ, ପୁସ୍ତକ ଉନ୍ମୋଚନ ଅବସରରେ ଆମେ ସବୁ ଉପସ୍ଥିତ ଥିଲୁ। ତାଙ୍କର ବହିଟି ପଢ଼ିଲି। ସୁନ୍ଦର ଭାବରେ ସେ ତାକୁ ନ୍ୟାରେଟ୍ କରିଛନ୍ତି। ବିଭିନ୍ନ ସମୟର ତାଙ୍କର ଅନୁଭୂତିକୁ ମଧ୍ୟ ଏଥିରେ ବ୍ୟାଖ୍ୟା କରିଛନ୍ତି ଏବଂ ନବୀନ ପଟ୍ଟନାୟକ ସହିତ ତାଙ୍କର କିଛି ଅଭୁଲା ମୁହୂର୍ତ୍ତ ଏବଂ କିଛି ବିସ୍ମୟ ବ୍ୟକ୍ତିତ୍ୱ ହିସାବରେ ତାଙ୍କୁ ମଧ୍ୟ କେତୋଟି ଆର୍ଟିକଲ ସେ ତା ଦେହରେ ସନ୍ନିବେଶିତ କରିଛନ୍ତି। ମୁଁ ଆଶା କରୁଛି ପୁସ୍ତକଟି ଲୋକାର୍ପିତ ହେବ ଏବଂ ତାଙ୍କର ମଧ୍ୟ ଭବିଷ୍ୟତରେ ଆହୁରି ଅନେକ ପୁସ୍ତକ ସେ ପ୍ରକାଶନ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଦେଖନ୍ତୁ, ଆମର ଜାତୀୟ ସଭାପତି ଶ୍ରୀଯୁକ୍ତ ଡକ୍ଟର ପୀତବାସ ମିଶ୍ର, ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁସ୍ତକକୁ ଲୋକାର୍ପଣ କରିଥିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବିବରଣୀ, ସମସ୍ତ କାର୍ଯ୍ୟକ୍ରମ ବିଷୟରେ ସେ ବହିରେ ଲେଖାଯାଇଛି। ଡକ୍ଟର ମିଶ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିପରି ଭାବରେ ଅଜାଣତ ବ୍ୟକ୍ତି ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଗୁଡ଼ିକ କିପରି ଭାବରେ ପହଞ୍ଚି ପାରିବ, ସେ ପୁସ୍ତକରେ ଲେଖିଛନ୍ତି। ଆଜିର ଉତ୍ସବଟା ପାଳନ କରାଯାଉଥିଲା। ଧନ୍ୟବାଦ।
ସଂଘର ପୁରୀ ସମ୍ପାଦକ ଜୟକୃଷ୍ଣ ଦାସ ଏହି କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇ ସମ୍ପାଦନ କରିଥିଲେ। ଏହି ଉତ୍ସବରେ ଲୋକାର୍ପିତ ପୁସ୍ତକର ଲେଖକ ଡକ୍ଟର ମିଶ୍ର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ପୁସ୍ତକ ପ୍ରସ୍ତୁତ କରିଥିବା ନେଇ ଆଲୋକପାତ କରିଥିଲେ। ଏଥିସହ ଡକ୍ଟର ମିଶ୍ରଙ୍କ ଦ୍ୱାରା ଲିଖିତ ଦୁଇଟି ପୁସ୍ତକ ନାନା କଥା ନାନା ବ୍ୟଥା 1 ଓ ନାନା କଥା ନାନା ବ୍ୟଥା 2 ପୂର୍ବରୁ ପ୍ରକାଶିତ ହୋଇଥିବା ନେଇ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକଙ୍କ ସହ ଜନସାଧାରଣ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।